ରାଧାରାଣୀ ଆସି ଯେତେବେଳେ ଶ୍ୟାମ ନାଗରଙ୍କ ପାଖରେ ପହଞ୍ଚିଲେ, ଅଭିମାନ କରି ବସିଲେ। 4 ଦିନ ହେଲା ଆସିନ ଆଜ୍ଞା। ମାନ କରିବାଟା ଅଭିମାନ ଆଜ୍ଞା, କିଏ କାହା ଉପରେ ଅଭିମାନ କରେ? ଯିଏ ଯାହାକୁ ଯେତେ ଭଲ ପାଉଥାଏ ତା ଉପରେ ସେତେ ରାଗେ ଆଉ ସେତେ ଅଭିମାନ କରେ। ସତ ଆଜ୍ଞା। ଆପଣମାନେ ମା ମାନେ ତମେ କୁହ, କହନା କହନା, ତା ବାପ ନୁହଁ, ମାନେ ତମ ସ୍ୱାମୀ ତା ବାପ ନୁହଁ, କାହାକୁ ପାରିବନି ଆସିକି ମୋରି ପାଖରେ, ମୋ ପାଖରେ ଠିଆ ହେବେ, ମୋରି ପାଖରେ ଏଟା କଲୁ ନେଇ, ହେଟା କଲୁ ନେଇ, ଏମିତି କାହିଁ କଲୁ ସେ। ଆଲୋ ମା, କାହିଁ କହନ୍ତି ବାପ ମାଙ୍କୁ ଛାଡ଼ିଦେଲା ପରେ ସ୍ତ୍ରୀ ହେଉଛି ନିଜର ଏ ସଂସାରରେ। ତେଣୁ ସ୍ତ୍ରୀକୁ ସ୍ୱାମୀ ଅତି ଭଲ ପାଏ ବୋଲି ସ୍ତ୍ରୀକୁ ବେଶୀ ରାଗେ। ବାପା ତା ପୁଅ ଝିଅଙ୍କୁ ଅତି ଭଲ ପାଆନ୍ତି ବୋଲି ବାପା ରାଗନ୍ତି ଛୁଆ ପିଲାଙ୍କ ଉପରେ ତାଙ୍କ ମଙ୍ଗଳ ପାଇଁ। ଆଉ ତାଙ୍କ ରାଗିବାଟାକୁ ଆମେ ଯଦି ଅଲଗା ଅର୍ଥ ବୁଝିବା କେମିତି ହବ ଆଜ୍ଞା କହିଲେ? ତେଣୁ ରାଧାରାଣୀ ଆସି ପହଞ୍ଚିଗଲେ କୁଞ୍ଜରେ, ଅଭିମାନ କରିକି ବସିଲେ। ମୋହନ ନଟବର ଠିଆ ହେଲେ, କହିଲେ ରାଧାରାଣୀ, ମାନ କାହାକୁ କରୁଛ? 4 ଦିନ ତ କୁଞ୍ଜକୁ ଆସିନଥିଲି, ଏଇ ତ ଆସି ତମ ପାଖରେ। ଆଜି ତ କେହି ନାହାନ୍ତି, ତମେ ଅଛ, ମୁଁ ଅଛି, ଆମେ ଦୁଇ ଜଣ ଅଛନ୍ତି, ପ୍ରକୃତି ଆଉ ପୁରୁଷ, ଜୀବ ଏବଂ ପରମ। ହ୍ଲାଦିନୀ ଶକ୍ତିମୟୀ ରାଧାରାଣୀ, ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ, ଯୁଗଳ ମୂର୍ତ୍ତି ରାଧାରାଣୀ ଏବଂ କୃଷ୍ଣ। ରାଧାଙ୍କର ମାନ ଭାଙ୍ଗିଗଲା, କୃଷ୍ଣଙ୍କ ସହିତ ବଂଶୀ ବାଦନ କଲେ। ଏମିତି କୁଞ୍ଜରେ ବସୁ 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 ଆଜ୍ଞା ରାତି ପାହିଗଲା। ଯଦି ରାତି ପାହିଗଲା, ଅଡ଼ୁଆ ହେଇଗଲା ଆଜ୍ଞା। ରାଧାରାଣୀ କହିଲେ ଶ୍ୟାମ ନାଗର। କୃଷ୍ଣ କହିଲେ କ'ଣ? କହିଲେ ମୁଁ ତ ରାତି ଥାଉଁ ଥାଉଁ ଘରକୁ ପଳେଇବା କଥା, ଏବେ ତ ରାତି ପାହିଲାଣି, ମୁଁ ଯିବି କେମିତି? ମୋ ଶାଶୁ ନଣନ୍ଦ ପଚାରିବେ ରାତି ସାରା କୋଉଠି ଥିଲୁ, ଉଠି ସାରିବେଣି ସମସ୍ତେ, ସେମାନେ ଶୋଇଥାନ୍ତେ ମୁଁ ଘରେ ପହଞ୍ଚି ଯାଇଥାନ୍ତି, କିନ୍ତୁ ଇଏ ତ ରାତି ପାହିଗଲାଣି। ହେ ଶ୍ୟାମ, ତମ ମାୟାରେ ମୁଁ କି ମୋହିତ ହେଇଗଲି, ରାତି କେତେବେଳେ ପାହିଗଲା ଜାଣିପାରିଲିନି। କୃଷ୍ଣ କହିଲେ ରାଧାରାଣୀ ଅଡ଼ୁଆ ତ ହେଇଗଲା, ତମେ ଏବେ ଘରକୁ କେମିତି ଯିବ? ତମ ଦୁଆର ମୁହଁରେ ତ ତମ ଶାଶୁ ନଣନ୍ଦ ଜଗିଥିବେ, ରାତି ପାହିଲାଣି। ରାଧାରାଣୀ କହିଲା କ'ଣ କରିବି ମୁଁ? କୃଷ୍ଣ କହିଲେ କିଛି ଗୋଟେ ବାଟ ବାହାର କର, କ'ଣ କଲେ ତମେ ରକ୍ଷା ପାଇବ? ରାଧାରାଣୀ କହିଲେ ତମେ ବାହାର କରୁନ। କୃଷ୍ଣ କହିଲେ ମୋ ମୁଣ୍ଡରେ କିଛି ବସୁନି, ତମେ ବାହାର କର କ'ଣ ଗୋଟେ ବାଟ। ରାଧାରାଣୀ ବାଟ ବାହାର କରିବେ, କୋଉ ବାଟ କଲେ ତାଙ୍କ ଶାଶୁ ନଣନ୍ଦ କେହି କିଛି କହିବେନି, ରାତି ସାରା କୋଉଠି ଥିଲୁ ଏକଥା କେହି ପଚାରିବେନି। କ'ଣ ବାଟ ବାହାର କରିବେ ଆଜ୍ଞା?